ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଦ୍ୱିତୀୟ ଦିବସ, ଯେ ଆମେ ଦ୍ୱିତୀୟ ରାତିରେ ଆସିଛୁ ଧର୍ମଶାଳା ମହୋତ୍ସବ।
ଆରେ ଧାନ ବିଲ ଖସ ଖସ, ରାଣୀ ପଣ୍ଡା ତମେ ଫାଙ୍କା ଅଛ ଯଦି ଜଲ୍ଦି ପଟିବ। Now stage, I would like to call the very popular talented face of our Ollywood industry, presenting Vaibhav Prusti on stage.
ପୁରା ସାଙ୍ଗା ଆପାରେ ଝୁମୁଛି ଜାରକା ମହୋତ୍ସବ ମଣ୍ଟୁ ଛୁରୀଆଙ୍କ ସହିତ।
ଆମ ସହିତ ନୁହେଁ, ଷ୍ଟେଜରେ।
ଆସୁ ଆସୁ ଖାଇଲାଣି।
ମତେ ଖାଇବାଟା ଦିଆହେଇଛି ସଂଗ୍ରାମ ଶେଖର ଜେନା, ଯିଏକି ଜଣେ ସଂଗ୍ରାମ ପାତ୍ର, ଜଣେ ସୁପରିଚିତ ବ୍ୟାଟ୍ସମ୍ୟାନ୍ ରୂପେ ପ୍ରସିଦ୍ଧି ଲାଭ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ସେଦିନ ତାଙ୍କୁ ମାରିବାକୁ ତଡ଼ିଥିଲେ କ'ଣ ପାଇଁ ମୁଁ ଜାଣିନାହିଁ। ହଉ, ଖାଇସାରିଲା ପରେ ଯାବ।
ଆଜି ଦ୍ୱିତୀୟ ଥର ପୁଣି ମଣ୍ଟୁ ଛୁରିଆ ସହିତ ଝୁମିଲ ତମେ। ଆଉ ସେ ଯୋଉ ସିଙ୍ଗର ନାଁ ତ ଆମେ ଜାଣିନା, ହେଲେ ସାଙ୍ଗା ବାପାରେ ଝୁମିଲ।
ଦ୍ୱିତୀୟ ଦିନର ମହୋତ୍ସବ ବୁଲାକୁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ହଉ, ଏତିକିରେ ସମାପ୍ତି।
ଏଟା ଟୋରା ଟୋରାଟା। ଆରେ ଆରେ, ଏଟା ଉଠିଲା, ତଳଟା ବୁଲା। ଏଟା ଗୋଟେ ଭାରି ପଳେଇବ ଭାଇ। ଏମିତି ସିଧା ବୁଲିଲେ ଚଳିବ, ତାପରେ ଯୋଉ ବୁଲିବ ତଳଟା। ଏ ଜଗ ଆହୁରି ଉଠିବ। ହେ ଗାଇସ୍, ଭୁବନେଶ୍ୱର ନୃତ୍ୟୁଛନ୍ତି, କାରଣ ସେ ଆସିଥିଲେ ତାଙ୍କ ଦେଇ ଏରିଆ ସାଙ୍ଗରେ ଆସିଥିଲେ, ଆଉ ତ ଆମ ସାଙ୍ଗରେ ଭେଟ ହେଇଗଲେ, ଆଉ ସେଇଥିପାଇଁ ଟିକେ ମନ ଦୁଃଖ କରିଛନ୍ତି ଯେ ଅନା ଭାଇରେ ଆସିନାହାନ୍ତି ବୋଲି। ଅନା ଭାଇ ସରି।
ମୁଁ ଆସିଥିଲି ମିତ ଦେଇକି।
ହଁ, ସେ ଦେଇ ଏରିଆ ସାଙ୍ଗରେ ଆଇଥିଲା, ସେଇଥିପାଇଁ ସେ ମନ ଦୁଃଖ କରିଛନ୍ତି, ମୋତେ ଆଣନା, ନହେଲେ ସେ ଖରାପ ଭାବିବେ। Let's go, come on, come on, come on. ସେ କାହିଁ କହିବ? ମୌନ ବ୍ରତରେ ରହିଛି ହାଡ଼େ ଅନେଇକି।
ମାତ୍ର 20 ଟଙ୍କାରେ। ଲୁଗା ସଫା ବ୍ରଶ ନିଅନ୍ତୁ, ଯାହାର ଦାମ ହେଲା ମାତ୍ର 20 ଟଙ୍କା। ଛୁରୀ ନିଅନ୍ତୁ ମାତ୍ର।
ବାପ।
ଏବେ ଯଦି ଗାଇବେ, ମୁଁ ସତରେ ତଳକୁ ଯିବି। ଯଦି ଗାଇବେ ସମସ୍ତେ, ଯଦି ଗାଇବେନି ମୁଁ ଏଇଠି ଠିକ ଅଛି। ଦେଖିବା ସମସ୍ତେ ପାୱାର ଟିକେ। ସବୁ ଅଡ଼ିଏନ୍ସ ଯେତେ ଅଛନ୍ତି ଏଇଠି ବି, ରସିଆନ ବି ଅଛନ୍ତି, ରସିଆନ ଯେତେ ଅଛନ୍ତି, ସମସ୍ତେ ମିଶିକି ଟିକେ ଗାଇବା। ଟି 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 ମାନେ ତଳକୁ ଯିବାର ନାହିଁ। ସବୁ ଜିନିଷରେ ଡିସିପ୍ଲିନ୍ ଦରକାର, ତ ସମସ୍ତେ ଲାଇନ୍ ମେଣ୍ଟେନ୍ କରିବା।
Vegetable chop.
ଗରମ ଅଛି କଣ?
ଖାଇବ ଆମକୁ ନା?
ଗରମ ଅଛି, ଦିଅ। ଗରମ ଅଛି। ଏରା କ'ଣ? ଆଉ ଲୁଣ ଦିଟା।
ଆଉ ତୁ ଚାଉମିନ ସେଇଟା ଗୋଟେ ଆଣି ଟେଷ୍ଟ କର।
ଚାଉମିନ ସିଙ୍ଗଡ଼ା ଆଣିବା? ଇଏ କେତେ ଅଛି, କେତେ? ଆଉ ଚାଉମିନ ସିଙ୍ଗଡ଼ା ଦିଟା ଦେଇଦଉନୁ। ଗରମ ଅଛି, ଦିଅ। ଗରମ ଦିଅ, ଦିଟା ଚାଉମିନ ସିଙ୍ଗଡ଼ା ଦିଅ। ଏଇ ଦିଟା ଆମେ ଖାଇବୁ।
ଏଇଠି ଦଉନା, ବଢି ଖାଉନା, ବଢି ଖାଉନା, ସିଙ୍ଗଡ଼ା ଖାଉନା।
ବାଇଟ୍ ଦିଅ। ଏଇ ନେ, ଫାଷ୍ଟ ବାଇଟ୍ ଦେ।
ତୁ ଦେ ବାଇଡ଼ି।
ଭଲ ଅଛି। ହୁଁ।
ଗଲେ ରେ, ଅଣ୍ଡା ଚପ୍ ନେଇକି ଘରକୁ ଯିବେ ରେ।
ତିନିଟା ତିନିଟା।
ଅଣ୍ଡା ଚପ
ଆଉ ଥରେ ଛାଣିକି ଦଉଛ କି?
ହଁ, ଖାଇବ କଣ? ଚିକେନ ଲେଗ ପିସ୍ କେତେ ଟଙ୍କା?
ଡିସକାଉଣ୍ଟ। ଆଉ କ'ଣ?
ଅଣ୍ଡା ଚପ୍ କିଏ ଖାଇବେ? ମମି ଖାଇବେ।
ହଁ, ସେ ନାଇଁ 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 ନାଇଁ, ବର୍ତ୍ତମାନ ଦ୍ୱିତୀୟ ଦିବସ ମହୋତ୍ସବ ବୁଲା
ତା ମାମା ଖାଇବେ। ମମ୍
ହଁ।
ଶେଷ ପର୍ଯ୍ୟାୟରେ ଅଛି। ଆମ୍ଭେ ଆଉ କିଛି
ଶେଷ ପର୍ଯ୍ୟାୟରେ ଏଇ ବ୍ୟକ୍ତିଙ୍କର ଅଛି, ଯେହେତୁ ଇଏ ଆମ ଗାଁ ଛାଡ଼ିକି ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। କାଲି ଛାଡ଼ିଲା ପରେ ପରଦିନ ଆମେ 5 ଦିନ ପୁଣି ବୁଲିବୁ।
ବହୁତ ଦୁଃଖ ଲାଗୁଥିଲେ ବି ଯାହା ନିରନ୍ତନ ସତ୍ୟ ତାକୁ କହିବାକୁ ମୁଁ ବାଧ୍ୟ ହେଉଛି।
ଏ ବ୍ୟକ୍ତି ଜଣକ କାହିଁକି ବିଦେଶରେ ରହୁଛନ୍ତି, ବହୁତ ଦୂରରେ ରହୁଛନ୍ତି।
ଶେଷରେ ଆମେ ବର୍ତ୍ତମାନ ଘରକୁ ପ୍ରତ୍ୟାଗମନ କରିବା ଉଦ୍ଦେଶ୍ୟରେ ଏଠାରୁ ବାହାରୁଛୁ।
ବାହାରୁଛୁ, ଅଣ୍ଡା ଚପ ଖାଇକି ଯାଉଛୁ ନା।
ଆଉ ଟିକେ ଘରକୁ ଗଲାବେଳେ ଟିକେ ବୋଉ କହିଥିଲା କ'ଣ ଆଣିବାକୁ ଖାଇବା ଜିନିଷ, ତାକୁ ଧରିକି ନଉଛୁ। ଆଉ
ବାଟରେ କ'ଣ ପିଇବ? ବିୟର ଟିକେ ପିଇବ ନାଇଁ?
ବାଟରେ ଗଲା ଆଉ ଥଣ୍ଡା ଟିକେ ପିଇବେ। ଆଉ କ'ଣ ଟିକେ କହୁଥିଲେ ସୋମବାର ହେଲା ବେଳେ ବି ତଥାପି କହୁଛନ୍ତି କ'ଣ ଚିକେନ୍ ଖାଇବେ ବୋଲି। ହଉ।
ମଲେଣି ଖାଇବାକୁ ଏଠି।
ଓକେ।
ଏଇ ମାଲଟା ରେଡି ହେଇଗଲା ବର୍ତ୍ତମାନ। ଅଣ୍ଡାର ବାସ୍ନା ମହକୁଛି।
ହଁ, ଦିଅ, କାନ୍ଦନା, ଯେ ଯିବ ଯିବ ଛାଡ଼ିକି ଗାଁ ଆସିବ ଆସିବନି ପୁଣି।
ବର୍ତ୍ତମାନ କାନ୍ଦିବାର କିଛି ପ୍ରୟୋଜନ ନଥିଲା, ହେଲେ ପ୍ରବଳ ନିଦ ମାରୁଥିଲେ, ଆଖିଟା ଅଟୋମେଟିକାଲି ବୁଜି ହେଇଯାଉଛି।
ପେପର ଉପରେ ବି ପେପର ଭଲ ହବନି।
କାନ୍ଦି ହେଇଯାଉଛି।
ହଉ, ଦେଖାଯାଉ। ରିଙ୍କୁଆ ନାଳ ଗଡୁଛି, ଖାଇବ ବୋଧେ। ଆଉ ଚିକୁଆ କ'ଣ ମୁଲାମୁଲି କରୁଛି, ବାର୍ଗେନିଂ କରୁଛି ଅଣ୍ଡା।
କହିଦିଅ ନା, ବୋଇଯିବ। କାହିଁକି ନା ବହୁତ ସମୟ ରହିଗଲେ ପିଆଜ ନେଇଗଲେ
ଦେଖ, ତା ଜ୍ୟାକେଟଟା ଯେମିତି ଖୋଲିଦେଇଛି, ତୁ ତୋଇଲିଆଟେ ପକେଇଛି କି?
ଲାଭ କଣ?
ଏ ଗାଁ ମୂଲିଆ ବା।
ଅଣ୍ଡାର ବର୍ତ୍ତମାନ ସେମାନେ ଅଣ୍ଡାର ମୂଲ୍ୟ ବୁଝଉଛି।
ନା, ମୁଁ ସେ ବ୍ୟକ୍ତିଙ୍କୁ କହୁଛି, ତମେ କେତେ ସହିବ?
ସେ ବ୍ୟକ୍ତିଙ୍କୁ କହୁଛି କି ଶୁଦ୍ଧ।
ଆଉ ଅଣ୍ଡାର
ଯାହା ଦରକାର ଦେଖିକି ଦିଅ।
ତୋର ଅଣ୍ଡା ପ୍ରସ୍ତୁତ ହେଇଯାଇଛି ନେ।
ହଉ, ଫୋନ ପେ, ଫୋନ ପେ ସ୍କାନର ଅଛି।
ଏ ରାକେଶ ଶୁଣିଲେଣି ତା ଭେଜରେ ଯୋଉ ପନିର ଯୋଉ।
ସବୁ
ହ୍ୟାଲୋ ଗାଇସ୍, କୋଲା ପିଇବେ ଯଦି ଆସନ୍ତୁ।
ଆସ।
କୋଲାବରେସନ ହଉଛି।
ଯୋଉ ଭାବି ପତ୍ନୀ ନାହିଁ, କଣ ନଉଛ?
ଭାବି କଣ ପାଇଁ? ଧରମ ପତ୍ନୀ ନା। 60। ଚାଉମିନ ଆଉ ଚାଟେ ଟିକେ ଘରକୁ ନେଇଚ। ଏଠି ଚକା ଆଖି ଗାଡ଼ି ଏଠି, ଏ ଚକା ଆଖି ଗାଡ଼ି ଆଇଛି।
ଗାଡ଼ି ଆଡ଼େ, ଗାଡ଼ି ଆଡ଼େ। ଆଉ ଗୋଟେ ମିଶେଇ ଦଉନା।
ଏଟା ଆମରି ଗାଡ଼ିଟା।
Orange, orange.
ତମେ ଏଟା ଯିବନି କି ଏ ବର୍ଷ?
ହେଇ ଅରେଞ୍ଜ, ହେଇ ଅରେଞ୍ଜ ନା, ହେଇ ଅରେଞ୍ଜ, ହେଇ ଅରେଞ୍ଜ।
ବର୍ଷ। ଜଣା ପଡୁନି।
ତିନି ନମ୍ବର ହବ।
ଭୋଳା ତ କାହିଁ କିଛି କହିନାହାନ୍ତି। କହିବ।
ଫ୍ରୁଟ ବିୟର ଗୋଟେ ଏଇ ଭିଡ଼ିଓରେ ହେଇଗଲା। ତୋର ଏ ଭିଡ଼ିଓରେ ବଢ଼ାଇ ଜାଣିଦେବେ।
ଭୋଳା କହିଦେ। ଏ ଭୋଳା, ଏଇ ଭିଡ଼ିଓରେ କହିଦିଅ ଏଇଥିରେ।
ଏଇଥିରେ କହିଦିଅ।
ଏଇଟା କହିଦିଅ,
ଏଇଥିରେ କୁହ।
କହିଦିଅ, ଭୋଳାଇ ଦେଖିଦବା।
କହିଦିଅ, କହିଦିଅ।
ହଁ, ମୁଁ କହିଦେଉଛି। ନମସ୍କାର ଭାଇ, ଆମ ଚକା ଆଖି ସ୍ପୋର୍ଟିଂ କ୍ଲବ ଯେଉଁ ଖେଳ ହେଉଛି ଡ୍ୟୁଜ୍ ବଲ୍ର, ଭାଇଙ୍କ ଗାଡ଼ି ସେଇଠି ଲାଗେ। ତ ଭାଇ ଟିକେ ମନ ଦୁଃଖ କରୁଛନ୍ତି, ତାଙ୍କୁ ଜଣେଇନାହାନ୍ତି ଏପର୍ଯ୍ୟନ୍ତ।
ଭାଇ, ବିଟ ଲୁଣ ପକେଇ ଦଉନା।
ତ ଆମର ଖେଳ ହେବ କି ନ ହେବ ସେ ପ୍ରତି ଟିକେ ଧ୍ୟାନ ଦିଆଯାଇନଥିଲା, ସେଇଥିପାଇଁ ଟିକେ ଲେଟ୍ ହେଇଯାଇଛି।
ନା, ବିଟ ଲୁଣ।
ତ ମୁଁ ଚକା ଆଖି କ୍ଲବ ତରଫରୁ କହିଦେଉଛି, ଭାଇ ଯିବେ, କିଛି ନହେଲେ ଯାଇକି ତା ଚାରିକର ରାଉଣ୍ଡ ମାରିବେ। ହେଲା, ମୋତେ ଗୋଟେ ଫ୍ରୁଟ୍ ବିୟର ଦିଅ।
ନଉଛନ୍ତି ଲୋକ।
ସେଇ ଖୁସିରେ ନା କ'ଣ?
ସେ ଖୁସି ଗୋଟେ ଛୋଟ ବିୟରଟେ।
ସେଇ ଖୁସିରେ ନୁହଁ,
ତାର ହଜମ ମାନେ ପୋଦିନା ଦିଲା।
ଫ୍ରୁଟ୍ ବିୟର କୋଲା ମିଶେଇକି।
କୋଲା ପାଉନା କି?
ଆଉ କୋଉଟା?
ଫ୍ରୁଟ୍ ବିୟର ସାଙ୍ଗରେ ତ କୋଉଟା ତ ଭଲ ଲାଗେ, ଫ୍ରୁଟ୍ ବିୟର ବାସ୍ନା ଦବ ଯାହା କଲେ ବି।
ଫ୍ରୁଟ୍ ବିୟର ସାଙ୍ଗରେ କୋଲା ମୁଁ ମିକ୍ସ କଲି, ଦେଖାଯାଉ କ'ଣ ଲାଗୁଛି। ମୁଁ ପିଇକି କହୁଛି। ଭାଇ ଚେସ୍ କରିଛନ୍ତି ମୋତେ। ଏ ଭାଇରେ, ଏଇଟା ଗୋଟେ ଅଲଗା ଫ୍ଲେଭର ହେଇଗଲା। ତା ସାଙ୍ଗକୁ ବିଟ ଲୁଣ, ଓହ, ନାଚି ଦଉଛି ଭିତରେ ପୁରା, କ'ଣ ନାହିଁ କ'ଣ କରିଦଉଛି।
ନାଙ୍ଗା ଟେଷ୍ଟ।
ତମେ ଯିବ ଯିବ ହେଲା, ତମେ ଯିବ।
ଏ ଅଛି ନା କାର୍ଡଟା?
ଅଲ୍ ଇଣ୍ଡିଆ ଚକା ଆଖି କପ୍।
ଓ, ସେଇଟା ମେନ୍।
ଅଲ୍।
ଏଇ ନହେଲେ ପୁଣି ନା କଣ କାମୁଡ଼ା ବାଡ଼େଇବୁ। ଏଇ ବ୍ୟକ୍ତି ଦି ଜଣଙ୍କ ତମର ଆନ କରି।
ତ ଭାଇ କୋଲାବରେସନ୍ କରୁଛନ୍ତି, ମୁଁ କୋଲା ଏଠି କୋଲା ନେଉଛି, ଭାଇ ଏଠି କୋଲାବରେସନ୍ କରୁଛନ୍ତି। ବହୁତ ଶୀଘ୍ର ପିନ୍ଧି ବିଟ ଲୁଣ ଲାଷ୍ଟ ଥିଲା। ଟ୍ରାଏ କରିବା। ଆଉ କଣ ସୁନାର କଣ ଶେଷରେ ବାର ମଜା। ଆ ତୁ କାଲି ନେଇଥିଲୁ ନା ପରଦିନ? Parcel parcel.
ଖାଲି ମଟର ଫଟର ଟିକେ ପକେଇ ଭଲସେ ବନେଇବ।
ବୁଲାବୁଲି ସରିଗଲାଣି, ଆମେ ଏବେ ବାହାରିଲୁ ଘରକୁ। କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ।
ମାନସ ରଞ୍ଜନ ଭଞ୍ଜ ପାଖକୁ ଛାଡ଼ିଦବୁ।
ରହିଲି, ନମସ୍କାର, ଜୟ ଜଗନ୍ନାଥ।
ନେଇଗଲା ଆଉ ଦେଲେନି ପଇସା ଜାଣିଛୁ।